ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଏ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ବିଷୟରେ ଆଲୋଚନା ହେବା। କରେଣ୍ଟ ଆଫେୟାର୍ସଟା ଆଗରେ ପରୀକ୍ଷା ଅଛି, ପରୀକ୍ଷାରେ ଏଗୁଡ଼ା ପଡ଼ିବ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ। ହଁ, ଦେଖିଥିବ, ଦୁଇ ତିନିଟା କ୍ୱେଶ୍ଚନ୍ ପଡ଼ିଥିବ। ହଁ, ପ୍ରଥମେ ଆସୁଛି ଆମେ ନମାମି ଗଙ୍ଗା, ଏ ଗୋଟେ ସ୍କିମ୍। କେବେ ଲଞ୍ଚ ହେଇଥିଲା? ଲଞ୍ଚ ଅନ୍ ଡେଟ୍ଟା ମନେ ରଖ ନ ରଖ, କିନ୍ତୁ ମସିହାଟା ମନେ ରଖିବ। 10th July 2014ରେ ନମାମି ଗଙ୍ଗେ ପ୍ରୋଜେକ୍ଟ ହେଇଥିଲା, ଲଞ୍ଚ କରାହେଇଥିଲା, ଆରମ୍ଭ କରାହେଇଥିଲା। କିଏ ଆରମ୍ଭ କରିଥିଲା ନା by Ministry of the Water Resources। ଆମର ୱାଟର ରିସୋର୍ସର ଯେଉଁ ମିନିଷ୍ଟ୍ରି ଅଛି, ସେ ମିନିଷ୍ଟ୍ରି ଆରମ୍ଭ କରିଥିଲା। ଆରମ୍ଭ କରିବାର ପର୍ପୋଜଟା କ'ଣ ଥିଲା, ଲକ୍ଷ୍ୟଟା କ'ଣ ଥିଲା, ଏକଥା ବି ବୁଝିବ। ଫର୍ the protection, ସୁରକ୍ଷା ଦେବା। କାହାକୁ ସୁରକ୍ଷା ଦେବା? ଆଣ୍ଡ ପ୍ୟୁରିଫିକେସନ୍, ଏବଂ ପିଓର କରିବା। ପ୍ୟୁରିଫିକେସନ୍ ମାନେ କ'ଣ? ଗୋଟେ ଡାର୍ଟି ଜିନିଷଟା ବାହାର କରିଦେବାଟା ହେଉଛି ପ୍ୟୁରିଫିକେସନ୍ ଅଫ୍ ରିଭର ଗଙ୍ଗା। ଗଙ୍ଗା ନଦୀକୁ ସୁରକ୍ଷା ଦେବା, ଗଙ୍ଗା ନଦୀକୁ ପ୍ୟୁରିଫିକେସନ୍ କରିବା, ଏହି ପର୍ପୋଜରେ ନମାମି ଗଙ୍ଗେ 10th July 2014ରେ ଲଞ୍ଚ କରାହେଇଥିଲା। ମନେ ରଖିବା କଥାଟାକୁ। ତାପରେ ଆସିବା Smart City Mission। Smart City Mission, ଏଟା କେବେ ଆରମ୍ଭ ହେଇଥିଲା ନା 25 ଜୁନ୍ 2015ରେ। ମନେ କଥାଟା, 25 ଜୁନ୍ 2015ରେ। ହଁ, କୋଉଟା? ଏଇ ଯେଉଁ ସ୍ମାର୍ଟ ସିଟି। ଦେଖ ଆଥରେ କଥାଟାକୁ। ସ୍ମାର୍ଟ ସିଟି ମିଶନଟା 25 ଜୁନ୍ 2015ରେ ହେଇଥିଲା। କାହିଁକି ହେଇଥିଲା? Developing by selecting 100 cities। 100ଟା ସିଟିକୁ ସିଲେକ୍ଟ କରାହେଇଥିଲା। ହଁ, 100ଟା ସିଟିକୁ ସିଲେକ୍ଟ କରାହେଇଥିଲା। କେଉଁଥିପାଇଁ ନା in collaboration with Singapore। Singapore ସାଙ୍ଗରେ କୋଲାବୋରେସନ୍ କରିକି 100ଟା ସିଟିକୁ କେମିତି ଡେଭଲପ୍ କରାଯିବ, ସେଇଥିପାଇଁ 2015 25 ଜୁନରେ ସ୍ମାର୍ଟ ସିଟି ମିଶନ କରାହେଇଥିଲା। କଥାଟା ମନେ ରଖିବ। ହଁ, ତାପରେ ମେକ୍ ଇନ୍ ଇଣ୍ଡିଆ। ଯେ ମେକ୍ ଇନ୍ ଇଣ୍ଡିଆ ଯେ ପ୍ରୋଜେକ୍ଟ, ଇଏ 25 ସେପ୍ଟେମ୍ବର 2014ରେ ହେଇଥିଲା। ମନେ ରଖିବ କଥାଟାକୁ, ପରୀକ୍ଷାରେ କ୍ୱେଶ୍ଚନଟା ପଡ଼ିବ। କାହିଁକି କରାହେଇଥିଲା ନା ପ୍ରମୋସନ୍ ଅଫ୍, କାହାର ପ୍ରମୋସନ୍ ପାଇଁ? ମ୍ୟାନୁଫ୍ୟାକ୍ଚରିଂ ଇନ୍ the country. ଆମ କଣ୍ଟ୍ରିର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅଛି, ଯେଉଁ ବିଭିନ୍ନ ଜିନିଷ କଳକାରଖାନାରେ ଉତ୍ପାଦନ ହେଉଛି, ତାକୁ କେମିତି ପ୍ରମୋଟ କରିବା, ତାକୁ କେମିତି ବଢ଼େଇବା, ଏଇଥିପାଇଁ ମେକ୍ ଇନ୍ ଇଣ୍ଡିଆଟା ତିଆରି ହେଇଥିଲା। 25 ସେପ୍ଟେମ୍ବର 2014ରେ ଆରମ୍ଭ ହୋଇଥିଲା। ହଁ, ତାପରେ ଆସିବା ଅମୃତ ଯୋଜନା। ଅମୃତ ଯୋଜନା କେବେ ହେଇଥିଲା? ହଁ, ନା 24 ଜୁନ୍ 2015ରେ। ଏ ଯେଉଁ ଅମୃତ ଯୋଜନାଟା 24 ଜୁନ୍ 2015ରେ ହେଇଥିଲା। ବୁଝିହେଉଛି? ହଁ, Atal Mission for Rejuvenation and Urban Transformation। ହଁ, ଏ ଯେଉଁ 24 ଜୁନ୍ 2015ରେ ଏ ଯେଉଁ Atal Mission for Rejuvenation and Urban Transformation, ଯେ ଅର୍ବାନ୍ ସେକ୍ଟର, ଅର୍ବାନ୍ ସେକ୍ଟର ମାନେ କ'ଣ? ହଁ, ଅର୍ବାନ୍ ସେକ୍ଟରର ବା ଅର୍ବାନ୍ ମାନେ ସହରାଞ୍ଚଳରେ ଏ ଅମୃତ ଯୋଜନାଟାକୁ କେମିତି ଟ୍ରାନ୍ସଫର କରାଯିବ, ଏଟା ତଳକୁ ଏଠି ଅଛି। The plan includes plans to build 100 smart cities। ୟା ଭିତରେ ହେଲା କ'ଣ ହେବ ନା 100 ସ୍ମାର୍ଟ ସିଟି ତିଆରି ହେବ। ଡେଭଲପ୍ ଇନଫ୍ରାଷ୍ଟ୍ରକ୍ଚର, ଆଉ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ କେମିତି ଡେଭଲପ୍ କରାଯିବ, ଏଇଟା ହେଲା ଅମୃତ ଯୋଜନାରେ। In case of sorry in 500 cities, 500 ସିଟିରେ କ'ଣ କରାହେବ? And build house for all। ସେଠି ସବୁ ଘର ତିଆରି କରାହେବ। ଇନ୍ ଅର୍ବାନ୍ ଏରିଆସ୍, ସହରାଞ୍ଚଳରେ ତିଆରି କରାହେବ 2022 ସୁଦ୍ଧା। ଏଇଟାକୁ ସେ କହୁଛି ଅମୃତ ଯୋଜନା। ମନେ ରଖିବ କଥାଟାକୁ। ହଁ, ଅଟଳ ମିଶନ ନାଁରେ ଏଇଟା କରାହେଇଛି। ହଁ, ଡିଜିଟାଲ ଇଣ୍ଡିଆ ମିଶନ, ଏ ଯେଉଁ ରହିଛି ଡିଜିଟାଲ ଇଣ୍ଡିଆ ମିଶନ, ଡିଜିଟାଲ ଇଣ୍ଡିଆ mission କ'ଣ, କେବେ ଆରମ୍ଭ ହେଇଥିଲା ନା 1 ଜୁଲାଇ 2015ରେ। କାହିଁକି ଆରମ୍ଭ ହେଇଥିଲା ନା to make all government services, ସରକାରଙ୍କର ଯେତିକି ଚାକିରି ବାହାରୁଛି, ସରକାରଙ୍କ ବା ସରକାରୀ ଅଛି, ସରକାରୀ ଚାକିରି ଆଭେଲେବୁଲ, ସେ ସବୁ ଜିନିଷ ଯେମିତି ଆଭେଲେବୁଲ ହେବ କେଉଁଠି ନା ଟୁ ପବ୍ଲିକ ଇଲେକ୍ଟ୍ରୋନିକାଲି, ଲୋକମାନଙ୍କ ପାଖରେ ଇଲେକ୍ଟ୍ରୋନିକାଲି। ଆମେ ଯେଉଁ ମୋବାଇଲ ଫୋବାଇଲ ୟୁଜ୍ କରୁଛୁ ସବୁ, ଇଲେକ୍ଟ୍ରୋନିକାଲି ପବ୍ଲିକ ପାଖରେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ ଯାହା ଆଭେଲେବୁଲ ଅଛି, ଲୋକ ଯେମିତି ଜାଣିପାରିବେ, ସେଇଟା କେଉଁଥିପାଇଁ କରାହେଇଥିଲା ନା ଡିଜିଟାଲ ଇଣ୍ଡିଆ ମିଶନରେ ଏ କାମଟା କରାହେଇଛି। ତାପରେ ଆସିବା Stand Up India। Stand Up India କେବେ ଆରମ୍ଭ ହେଇଥିଲା? ଦେଖ, ମନେ ରଖିବେ ଏଟାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। 5 ଏପ୍ରିଲ 2016ରେ। ହଁ, କିଏ ଷ୍ଟାର୍ଟ ଆରମ୍ଭ କରିଥିଲେ ନା ବାଇ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଆମର ଯେଉଁ ଫାଇନାନ୍ସ ମିନିଷ୍ଟ୍ରି ଅଛି। କ'ଣ ୟାର କ'ଣ କରାହେଇଥିଲା, ମାନେ ସହଯୋଗ କ'ଣ କରାହେଇଥିଲା ନା loan from 10 lakh to 1 crore, 10 ଲକ୍ଷରୁ 1 କୋଟି ଟଙ୍କା ଲୋନ୍ ଦିଆଯାଇପାରିବ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ରେ। କାହାକୁ ନା ଟୁ SC, schedule caste ମାନଙ୍କୁ, ST, schedule tribe ମାନଙ୍କୁ। ମନେ ରଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆଣ୍ଡ ଓମେନ୍, ଆଉ ଓମେନ୍ ମାନଙ୍କୁ।
ମନେ ରଖିବ କଥାଟାକୁ। Women entrepreneurs to set up new company. ଏମାନେ ନୂଆ ନୂଆ କମ୍ପାନୀ ତିଆରି କରିବେ। 10 ଲକ୍ଷ ପ୍ରକାର 1 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଇପାରିବ। ଷ୍ଟାଣ୍ଡ ଅପ୍ ଇଣ୍ଡିଆ ମାନେ ଷ୍ଟାଣ୍ଡ ଅପ୍ ଇଣ୍ଡିଆରେ ଏଇ ଲୋନ୍ଟା ସେମାନେ ପାଇପାରିବେ। ହଁ, ତାପରେ ଆସିବା ପିଏମ୍ ଜନଧନ ଯୋଜନା। ଏଇଟା ଆରମ୍ଭ ହୋଇଥିଲା 28 ଅଗଷ୍ଟ 2014। ମନେ ରଖିବା କଥାଟାକୁ। ହଁ, କିଏ ଆରମ୍ଭ କରିଥିଲା ନା ବାଇ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। କ'ଣ ହେଇଥିଲା ନା at least one bank account, ଆପାତତଃ ମିନିମମ୍ ଗୋଟେ ବ୍ୟାଙ୍କ ଖାତା ଇନ୍ ଅଲ୍ ହାଉସ୍ ହୋଲ୍ଡ। ସବୁ ପରିବାର, ଯେତିକି ପରିବାର ଅଛନ୍ତି, ମିନିମମ୍ ଗୋଟେ ଘରେ ଗୋଟେ ବ୍ୟାଙ୍କ ଖାତାଟା ରହିବ। ତା ଦ୍ୱାରା କ'ଣ ହେବ ନା accident insurance for 2 lakhs। ଯଦି ଲୋକ ଜଣକ ଯାହାର ଆକାଉଣ୍ଟ ଥିବ, ତାଙ୍କର ଯଦି ମୃତ୍ୟୁ ହେଇଯାଏ, ତେବେ ସିଏ 2 ଲକ୍ଷ ଟଙ୍କା ଆକ୍ସିଡେଣ୍ଟ ଇନ୍ସୁରାନ୍ସ ପାଇବେ। ମନେ ରଖିବ। ଆଣ୍ଡ ଆଉ କ'ଣ, ଯଦି ଲାଇଫ୍ ଇନ୍ସୁରାନ୍ସ ତାଙ୍କର ବି ହେବ, ଯଦି ତାଙ୍କର ଜେନେରାଲ ଡେଥ୍ ହୁଏ, ତା ବି ସେ 30,000 ଟଙ୍କା ଗୋଟେ ଇନ୍ସୁରାନ୍ସ ପାଇବେ। କେଉଁଠି ନା ପିଏମ୍ ଜନଧନ ଯୋଜନା ଅଣ୍ଡରରେ। ବୁଝି ହେଉଛି? ତାପରେ ଆସିବା ପିଏମ୍ ମୁଦ୍ରା ସ୍କିମ୍। ଇମ୍ପୋର୍ଟାଣ୍ଟ ସ୍କିମ୍ ଗୁଡ଼ାକ ଦେଖିବ, ଏଟା ପରୀକ୍ଷାରେ ସବୁ ପଡ଼ିବ। ଦେଖ ଏଠି ପିଏମ୍ ମୁଦ୍ରା ସ୍କିମ୍। ପିଏମ୍ ମୁଦ୍ରା ସ୍କିମ୍ କେବେ ଆରମ୍ଭ ହେଇଥିଲା ନା 8 ଏପ୍ରିଲ 2015ରେ ଆରମ୍ଭ ହେଇଥିଲା, 2015 ଏପ୍ରିଲ 8ରେ। ହଁ, ଏଇ ଯେଉଁ ମୁଦ୍ରା ଦେଖୁଛ, ଏଇ ଯେଉଁ ମୁଦ୍ରା, ହଁ, ଏଇ ମୁଦ୍ରାଟା କରି ଦେଖ, Micro Unit Development and Refinance Agency। Micro ମାନେ ଛୋଟ, ମାଇକ୍ରୋ ୟୁନିଟ୍ ଡେଭଲପମେଣ୍ଟ ମାନେ ଛୋଟ ସ୍ତରରେ କେମିତି ଡେଭଲପ ହେବ, ଆଣ୍ଡ ରିଫାଇନାନ୍ସ ଏଜେନ୍ସି, ସେମାନଙ୍କୁ କେମିତି ଫାଇନାନ୍ସ କରିହେବ, ଏଇ ବିଷୟରେ ଏ ପିଏମ୍ ମୁଦ୍ରା ସ୍କିମ୍ଟା କରାହେଇଥିଲା। ଆଉ କ'ଣ କରାହେଇଥିଲା ନା ଟୁ ପ୍ରୋଭାଇଡ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଟଙ୍କା ପଇସା କଥା ସାହାଯ୍ୟ କରାଯିବ, ଏଣ୍ଡ ଟୁ ପ୍ରୋଭାଇଡ୍ ଲୋନ୍ସ, ଏବଂ ଏ ପିଏମ୍ ମୁଦ୍ରା ସ୍କିମ୍ ଅଣ୍ଡରରେ ଲୋନ୍ ଦିଆଯିବ। ସେ ଲୋନ୍ଟାକୁ ତିନି ପାଖରେ ଭାଗ କରାଗଲା। ଗୋଟେ ହେଉଛି ଶିଶୁ, ଗୋଟେ ହେଉଛି କିଶୋର, ଗୋଟେ ହେଉଛି ତରୁଣ। ମନେ ରଖିବ, କାହିଁକି ନା for the development of micro enterprise। Micro ମାନେ ଛୋଟ ଛୋଟ ଯେଉଁ ଏଣ୍ଟରପ୍ରାଇଜ ଅଛନ୍ତି, ତାଙ୍କରି ଡେଭଲପମେଣ୍ଟ ପାଇଁ ଏ ଯେଉଁ ଶିଶୁ, କୋଷ, କିଶୋର, ତରୁଣ, ଏ ଯେଉଁ ପିଏମ୍ ମୁଦ୍ରା ସ୍କିମ୍ର ତିନିଟା ଯୋଜନା କରାଗଲା। ଯୋଜନା କରାଗଲା, ପ୍ରୋଭିଜନ କ'ଣ ଥିଲା ନା ପ୍ରୋଭିଜନଟା ଏଇଆ ଥିଲା, give loan up to 50,000। 50,000 ପର୍ଯ୍ୟନ୍ତ ଯିଏ ଲୋନ୍ ଯାହାକୁ ଦିଆଯିବ, ସେଇଟାକୁ କୁହାଯିବ ଶିଶୁ। ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଲୋନ୍, ସେଟା କୁହାଯିବ କିଶୋର। ଆଉ ଏବଂ ଯଦି ସେଟା ଯଦି 10 ଲକ୍ଷ ଟଙ୍କା, ହଁ, ସେଟା କୁହାଯିବ ତରୁଣ। ମନେ ରଖିବ କଥାଟାକୁ। ହଁ, ତାପରେ ଆସିବା, ତରୁଣ ଗଲା। ତାପରେ ଆସିବା ଅଟଳ ପେନସନ ଯୋଜନା। ଏଇ ଯେଉଁ ଅଟଳ ପେନସନ ଯୋଜନା, ଏଇ ଯେଉଁ ଅଟଳ ପେନସନ କେବେ ଆରମ୍ଭ ହେଇଥିଲା ନା 9th May 2015, ସେଇ by the finance Ministry of Finance। ବୁଝିପାରୁଛ? ଅଣ୍ଡର the scheme, A scheme ଅଣ୍ଡରରେ କ'ଣ ହୁଏ? ଯେକୌଣସି ଲୋକ ଇନ୍ the age of 18ରୁ 40 ବର୍ଷ ପର୍ଯ୍ୟନ୍ତ ଏଜ୍ର କୌଣସି ବି ଲୋକ ଭାରତରେ, ଭାରତ ନାଗରିକ ହେଇଥିବ, can get a pension. ସେ ଗୋଟେ ପେନସନ୍ ପାଇପାରିବ। କେତେ ଟଙ୍କା ନା 1000 ଟଙ୍କାରୁ 5000 ଟଙ୍କା ଭିତରେ ପେନସନ୍ ପାଇପାରିବ ସେ ଲୋକ। ଏ 1000ରୁ 5000 ପୁଣି ମାନେ 1000 କିଏ, 5000 କିଏ ନା on the basis of the amount deposited by him in the bank। ଯଦି ଜଣେ କମ୍ ଆମାଉଣ୍ଟର ପଇସା ଡିପୋଜିଟ୍ କରିବ, ସେ କମ୍ ପଇସା ପାଇବ। ଯିଏ ଟିକେ ଅଧିକା ପଇସା ଡିପୋଜିଟ୍ କରିବ, ସେ ଅଧିକା ପଇସା ପାଇବ। ଏଇଟା କେମିତି ହେବ ନା 18ରୁ 40 ବର୍ଷ ବୟସ ଭିତରେ। ହଁ, ତାମାନେ କଥା ବୁଝି ହେଉଛି? ଏଇଟାକୁ ଆମେ କହିଲେ ଅଟଳ ପେନସନ୍ ଯୋଜନା। ବୁଝି ହେଉଛି? ତାପରେ ଆସିବା ପିଏମ୍ କୃଷି ସିଞ୍ଚାଇ ଯୋଜନା। ମନେ ରଖିବ, ଏଇଟା 1 ଜୁଲାଇ 2015ରେ ଆରମ୍ଭ ହୋଇଥିଲା। କ'ଣ କାହିଁକି ଆରମ୍ଭ ହୋଇଥିଲା ନା to provide water to farmers। ଫାର୍ମରମାନଙ୍କୁ ଜଳ ଯୋଗାଇ ଦିଆଯିବ ଫର୍ ଏଗ୍ରିକଲଚର, କେବଳ ଏଗ୍ରିକଲଚର ପାଇଁ। ସେଇଥିପାଇଁ ପିଏମ୍ କୃଷି ସିଞ୍ଚାଇ ଯୋଜନାଟା କରାହେଇଥିଲା। ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଆସିବା ପିଏମ୍ ଆବାସ ଯୋଜନା। ଆବାସ ମାନେ ତ ଘର ଜଣାପଡ଼ୁଛି। ପିଏମ୍ ଆବାସ ଯୋଜନା ଏଟା କେବେ ଆରମ୍ଭ ହେଇଥିଲା ନା 25 ଜୁନ 2015ରେ। ବୁଝିହେଉଛି? To build 2 acre new houses, 2 crore, sorry, 2 crore new houses। 2 କୋଟି ନୂଆ ଘର ତିଆରି ହେବ। କେବେ ସୁଦ୍ଧା? 2022 ସୁଦ୍ଧା। ସେଥିପାଇଁ ବଜେଟରେ କେତେ ଟଙ୍କା ଦିଆଯାଇଛି? 48,000 କୋଟି ଟଙ୍କା। ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବୁଝି ହେଉଛି କି? ହଁ, ତାପରେ ଆସିବା ପିଏମ୍ ଉଜାଲା ଯୋଜନା। ହଁ, ଯେଉଁ ଉଜାଲା ଯୋଜନା ପିଏମ୍ଙ୍କର, ଏଟା କେବେ ଆରମ୍ଭ ହେଇଥିଲା? ଦେଖ ଏଠି, 1 ମେ 2016। କେଉଁଥିପାଇଁ ନା to provide free LPG connection to BPL families। BPL families ମାନଙ୍କୁ ଫ୍ରି ଏଲପିଜି କନେକ୍ସନ୍ ଦିଆଯିବ। ହଁ, ଅଣ୍ଡର the scheme, ଆଉ ସ୍କିମ୍ରେ କ'ଣ ନା financial assistance for 1600 per connection। ଯେଉଁ ଯେଉଁ କନେକ୍ସନ୍ ଦିଆଯାଇଛି, ଏଲପିଜି କନେକ୍ସନ୍ ଦିଆଯାଇଛି ବିପିଏଲ୍ ଲୋକମାନଙ୍କୁ ବା ବିପିଏଲ୍ କାର୍ଡ଼ ଯେଉଁମାନଙ୍କ ତାଙ୍କୁ ଯେଉଁ ଦିଆଯାଇଛି, ତାଙ୍କୁ 1600 ଟଙ୍କା ବି ସାହାଯ୍ୟ ଦିଆଯିବ। ହଁ, କାହିଁକି ଗ୍ୟାସ୍ ଟାଙ୍କିଟା ମାଗଣାରେ ଦେଇଥିଲେ ସରକାର, ତା ଚୁଲାଟା ଦେଇନଥିଲେ।
ଚୁଲାଟା ଦାମ 1500-1600 ଟଙ୍କା। ସେଥିପାଇଁ ସେ କୁହାଗଲା, financial assistance for ₹1600 per connection is provided by the government. Government ଦେଇଛି କାହାକୁ ନା ବିପିଏଲ୍ ଫ୍ୟାମିଲିଜକୁ ଦେଇଛି। ବୁଝିହେଉଛି? ତାପରେ ଆସିବା ସାଗର ମେଳା ପ୍ରୋଜେକ୍ଟ। ଏ ସାଗର ମେଳା ପ୍ରୋଜେକ୍ଟ, ଯେଉଁ ସାଗର ମେଳା ପ୍ରୋଜେକ୍ଟ ଏ କେବେ ଆରମ୍ଭ ହେଇଥିଲା ମନେ ରଖିବ, 31 ଜୁଲାଇ 2015। ବୁଝିହେଉଛି? ଏ କାହିଁ କରାହେଇଥିଲା ନା ଡେଭଲପମେଣ୍ଟ ଅଫ୍ ପୋର୍ଟସ୍। ଆମର ଯେଉଁ ପୋର୍ଟ ସବୁ ଅଛି, ବନ୍ଦର ଅଛି, ତାର ଡେଭଲପମେଣ୍ଟ ହେବ। ଆଉ କୋଉଥିପାଇଁ ନା connecting them with road and rail transport. ଏବଂ ଏଇ ଯେଉଁ ପୋର୍ଟ ଗୁଡ଼ାକ ଆମର ଡେଭଲପ ହେବ, ଏ ପୋର୍ଟ ଗୁଡ଼ା କ'ଣ କରାଯିବ ନା ରୋଡ ଆଉ ଟ୍ରାନ୍ସପୋର୍ଟ, ରେଲ୍, ହଁ, ରୋଡ ଟ୍ରାନ୍ସପୋର୍ଟ, ରେଲ୍ ଟ୍ରାନ୍ସପୋର୍ଟ ସାଙ୍ଗରେ ଯୋଡ଼ାଯିବ, ଯେଉଁଥିପାଇଁ କି ଜିନିଷ ଗୁଡ଼ାକ ସୁବିଧାରେ ଯିବା ଆସିବା କରିପାରିବ। ବୁଝିପାରୁଛ? ତାପରେ ଆସିବା ଉଡାନ ପ୍ଲାନ୍। ଉଡାନ ପ୍ଲାନ୍ କେବେ ହେଇଥିଲା ନା 27 April 2017। ମନେ ରଖିବ। ଏଇ ଉଡାନ ପ୍ଲାନ୍ର ଗୋଟେ ସ୍ଲୋଗାନ ଅଛି, ମନେ ରଖିବ, "उड़े देश का आम नागरिक।" ହଁ, ଏଇ ଉଡାନ ପ୍ଲାନ୍ର, ହଁ, ଉଡ଼େ ଦେଶ। ଏଇ ଯେଉଁ ଉଡାନର ଫୁଲ୍ ଫର୍ମଟା ବି ଦେଖ ଏଠି। ହଁ, ଏଇ ଦେଖ, ଉଡ଼େ, ୟୁ ଅଛି, "उड़े देश का आम नागरिक।" ଏଇଟା ହେଉଛି ଉଡ଼ାନର ଫୁଲ୍ ଫର୍ମଟା। ବୁଝି ହେଉଛି? ଏଇଟା କାହିଁ କରାହେଇଥିଲା ନା to provide cheap air travel, ଲୋକମାନେ ଶସ୍ତାରେ ବିମାନରେ ଯାଇପାରିବେ, ଟୁ the common citizen, ସାଧାରଣ ନାଗରିକ ବି ଯାଇପାରିବ, ଅଫ୍ the country, ମାନେ ଶସ୍ତାରେ କେମିତି ଟିକଟ ମିଳିବ, ଲୋକ ଯେମିତି ଯିବା ଆସିବା କରିପାରିବ, ସେଇଥିପାଇଁ ଉଡ଼ାନ ପ୍ଲାନ୍ଟା କରାହେଇଥିଲା। ବୁଝି ହେଉଛି? ତାପରେ ଆସିବା ପିଏମ୍ ଜନ ଆରୋଗ୍ୟ ଯୋଜନା ବା ତାକୁ ଆମେ କହୁଛୁ ଆୟୁଷ୍ମାନ ଭାରତ ଯୋଜନା। ଇମ୍ପୋର୍ଟାଣ୍ଟ କଥାଟା, 23 ସେପ୍ଟେମ୍ବର 2018ରେ, ହଁ, ଝାଡ଼ଖଣ୍ଡ ଯେଉଁ ରାଞ୍ଚି, ଏଇଠି ଏ ଯୋଜନାଟା ଆରମ୍ଭ କରାହେଇଥିଲା। କାହିଁକି ନା ଟୁ ପ୍ରୋଭାଇଡ, ଆମେ ଯୋଗେଇବା, free cashless health facilities to poor family. ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟଗତ ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ଆମେ ଗୋଟେ କ୍ୟାସଲେସ୍ ହେଲ୍ଥ କାର୍ଡ଼ ବା ହେଲ୍ଥ ଫ୍ୟାସିଲିଟି ଯୋଗାଇବା। ଯେତେବେଳେ ଦେହ ଖରାପ ହେବ, ଡାକ୍ତରଖାନାରେ ପହଞ୍ଚିବେ, ପଇସା ଦରକାର ନାହିଁ, ସେ କାର୍ଡ଼ଟା ଦେଖେଇଦେଲେ ମାଗଣାରେ ଚିକିତ୍ସା ହେବ। ବୁଝିପାରୁଛ ଏଇ କଥାଟାକୁ? ହଁ, ତାପରେ ଆଉ ଗୋଟେ କଥା, 2022-23 ବଜେଟରେ ଏଥିପାଇଁ 10,000 କୋଟି ଟଙ୍କା ଦିଆଯାଇଛି। ବୁଝିହେଉଛି? କୋଉଥିପାଇଁ? କ୍ୟାସଲେସ୍ ହେଲ୍ଥ ଫ୍ୟାସିଲିଟି ପାଇଁ। ବୁଝିହେଉଛି? ତାପରେ ଆସିବା ପିଏମ୍ କିଷାନ ସମ୍ମାନ ନିଧି ସ୍କିମ୍। ବୁଝିପାରୁଛ? ସେଟା କେବେ ଷ୍ଟାର୍ଟ ହେଇଥିଲା ଦେଖିବା ନା 1 ଫେବୃଆରୀ 2019ରେ ଷ୍ଟାର୍ଟ ହେଇଥିଲା। ଏ ଜାଣିଛ, 6000 ଟଙ୍କା ଲେଖେ କୃଷକମାନଙ୍କର ଡାଇରେକ୍ଟ ଦିଆହେଉଛି, ଇନକମ୍ ସପୋର୍ଟ ଯେଉଁ କୃଷକମାନଙ୍କୁ ଦିଆହେଉଛି direct to all the farmers, ହଁ, ଚାଷୀମାନଙ୍କୁ ଅଫ୍ the country. ଏଇ ଯେଉଁ ଏମାଉଣ୍ଟ ଦିଆଯାଉଛି, ଇଏ ଡାଇରେକ୍ଟଲି ଟ୍ରାନ୍ସଫର ହେଉଛି ତାଙ୍କ ଆକାଉଣ୍ଟକୁ। କେମିତି ନା ତିନିଟା ଇକ୍ୱାଲ୍ ଇନଷ୍ଟଲମେଣ୍ଟରେ। ଗୋଟା ଇନଷ୍ଟଲମେଣ୍ଟ ହେଉଛି 2000 ଟଙ୍କା, ତିନିଟା ଇକ୍ୱାଲ୍, ତିନିଟା ମାନେ ଇନଷ୍ଟଲମେଣ୍ଟ ହେଉଛି 6000 ଟଙ୍କା। ତାମାନେ ଏଇ 6000 ଟଙ୍କା ସରକାର ଡାଇରେକ୍ଟ ଗରିବ ଯେଉଁ ଫାର୍ମର୍ସ ମାନେ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି। ସେଇଟା ହେଲା ପିଏମ୍ କିଷାନ ସମ୍ମାନ ନିଧି ସ୍କିମ୍। ବୁଝି ହେଉଛି? ତାପରେ ଆସିବା ପିଏମ୍ ଶ୍ରମ ଯୋଗୀ, ହଁ, ମାନଧନ ଯୋଜନା। ହଁ, ମାନଧନ ଯୋଜନା, ହଁ, ଏଟା 15 ଫେବୃଆରୀ 2019ରେ ଷ୍ଟାର୍ଟ ହେଇଥିଲା। ଏଇ ସ୍କିମ୍ରେ କ'ଣ ହେଇଛି ନା ଅନଅର୍ଗାନାଇଜ ସେକ୍ଟର ୱାର୍କର୍ସ, ଯେଉଁ ଟାଟା, ବିର୍ଲା ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ଏଗୁଡ଼ା ସବୁ ଅର୍ଗାନାଇଜ ସେକ୍ଟର। ଏଇ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଅଛି, କୋଉଠି ଆଠଟା ଲୋକ କାମ କରୁଛନ୍ତି, କୋଉଠି 10ଟା ଲୋକ କାମ କରୁଛନ୍ତି, ଏମାନେ ସବୁ ହେଉଛନ୍ତି ଅନଅର୍ଗାନାଇଜ ସେକ୍ଟର। ଏଇ ଯେଉଁ ଅନଅର୍ଗାନାଇଜ ସେକ୍ଟର ଇଣ୍ଡିଆରେ ଯେଉଁ ସବୁ ଲୋକ ଅଛନ୍ତି, ତାଙ୍କର ଯେତେବେଳେ ଏଜ୍ ଗ୍ରୁପଟା ଦେଇଦେଇଛି, 18ରୁ 40 ବର୍ଷ ଭିତରେ ତାଙ୍କୁ ଯଦି ହେଇଥିବ, ହୁଜ୍ ମନ୍ଥଲି ଇନକମ୍ 15,000 ଅର୍ ଲେସ୍, ତାର ମନ୍ଥଲି ଇନକମ୍ 15,000 ଟଙ୍କା କିମ୍ବା ତା ତଳେ ହେଇଥିବ ଏବଂ ସିଏ ଗୋଟେ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଥିବ, ତାକୁ ସେତେବେଳେ କ'ଣ କରାଯିବ ନା 60 ବର୍ଷ ତାର ବୟସ ହେଇଗଲା ପରେ ତାକୁ 3000 ଟଙ୍କା ଲେଖେ ମନ୍ଥଲି ପେନସନ୍ ଦିଆଯିବ। କଥାଟା ମନେ ରଖିବ, ଏଇଟା ହେଉଛି ପିଏମ୍ ଶ୍ରମୟୋଗୀ ମାନଧନ ଯୋଜନା। ବୁଝିହେଉଛି? ତାପରେ ଆସିବା ମିଶନ ଇନ୍ଦ୍ରଧନୁଷ। ଏ ମିଶନ ଇନ୍ଦ୍ରଧନୁଷ ଆରମ୍ଭ ହୋଇଥିଲା କେବେ ମନେ ରଖ, 25 ଡିସେମ୍ବର 2015ରେ Finance Minister, finance, sorry, Ministry of Health ତାକୁ ଆରମ୍ଭ କରିଥିଲା। ହଁ, କାହିଁକି ନା to achieve the goal to complete immunization by 2020। 2020 ସୁଦ୍ଧା ଆମର ଯେଉଁ ଟୀକା ଯେତେ ପ୍ରକାର ନେବାର ଅଛି ଲୋକମାନଙ୍କର ବା ଶିଶୁମାନଙ୍କର, ସେ ଯେମିତି କମ୍ପ୍ଲିଟ୍ ହେବ। ତେଣୁ ସେ ଯେଉଁ ଭ୍ୟାକ୍ସିନେସନ୍ ହେବ, ସେଇଟା ସାତଟା ଡିଜିଜ୍ ଉପରେ ନିଆଯାଇଥିଲା ଯେ କମ୍ପ୍ଲିଟଲି 2020 ଭିତରେ ଏ ସାତଟା ଡିଜିଜ୍ର ଇମ୍ୟୁନାଇଜେସନ୍ ଯେମିତି କମ୍ପ୍ଲିଟ୍ ହେବ, ଟୀକାକରଣ। ସେଗୁଡ଼ା କିଏ କିଏ ଟିକେ ମନେ ରଖିଦେବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଗୋଟେ ହେଉଛି ଡିପ୍ଥେରିଆ, ଗୋଟେ ହେଉଛି ହୁପିଂ କଫ୍। ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ। ଗୋଟେ ହେଉଛି ଟିଟାନସ୍, ଗୋଟେ ହେଉଛି ପୋଲିଓ, ଗୋଟେ ହେଉଛି ଟିବି, ଗୋଟେ ହେଉଛି ମିଜେଲ୍ସ, ମିଳିମିଳା, ଆଣ୍ଡ ଗୋଟେ ହେଉଛି ହେପାଟାଇଟ୍ ବି। ଏଗୁଡ଼ା ସବୁ ଟୀକା ଦେଇକି କେମିତି 2020 ଭିତରେ ଇମ୍ୟୁନାଇଜ୍ କରାଯିବ, ସେଇଥିପାଇଁ ମିଶନ ଇନ୍ଦ୍ରଧନୁଷ ହେଇଥିଲା। ବୁଝିହେଉଛି? ତାପରେ ଆସିବା ଦୀନଦୟାଲ ଉପାଧ୍ୟାୟ ଯୋଜନା ବା ସ୍ପାର୍ଶ। ହଁ, ଏଇଟା ଆରମ୍ଭ ହେଇଛି କେବେ? ମନେ ରଖିବାଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆରମ୍ଭ ହେଇଛି କେବେ ନା 3 ନଭେମ୍ବର 2017। 3 ନଭେମ୍ବର 2017 ଷ୍ଟାର୍ଟ ହେଇଥିଲା। କୋଉଥିପାଇଁ ନା scholarship for the promotion of aptitude and research in stamp as hobby. Stamp collection କରିବା ଗୋଟେ ପିଲାମାନଙ୍କର ହବି କରିବା ଏବଂ ତାଙ୍କର ଯେଉଁ ମାନସିକ ସ୍ତରର ଉନ୍ନତି କରିବା, ୟାର ପ୍ରମୋସନ୍ ପାଇଁ ଗୋଟେ ସ୍କଲାରସିପ୍ ମିଳିବ। ସ୍କଲାରସିପ୍ କେମିତି ମିଳିବ ନା it is a scholarship scheme. ଇଏ ଗୋଟେ scholarship launch with the aim of, ଏଠି ସରକାରଙ୍କର ଏମ୍ କ'ଣ, ଲକ୍ଷ୍ୟ କ'ଣ? ଇନକ୍ରିଜିଂ ଇଣ୍ଟରେଷ୍ଟ ହଁ ଇନ୍ ପୋଷ୍ଟେଜ ଷ୍ଟାମ୍ପ। ହଁ, ପୋଷ୍ଟେଜ ଷ୍ଟାମ୍ପ ବା ଯେଉଁ ପୋଷ୍ଟ ଅଫିସର ଯେଉଁ ଷ୍ଟାମ୍ପ, ଆକୁ କଲେକ୍ଟ କରିବାର, ମାନେ କଲେ ବିଭିନ୍ନ ଷ୍ଟାମ୍ପ କଲେକ୍ଟ କରି ରଖିବାର ଯେଉଁ ଇଣ୍ଟରେଷ୍ଟ ପିଲାମାନଙ୍କର କେମିତି ବଢ଼ିବ। କେଉଁ କ୍ଲାସ୍ ପିଲାମାନଙ୍କର ସେ ଲେଖିଛି, 6ରୁ 9 କ୍ଲାସ୍ ପିଲାମାନଙ୍କ ଭିତରେ କେମିତି ବଢ଼ିବ ଯେ ସେମାନେ ବିଭିନ୍ନ ପ୍ରକାର ଷ୍ଟାମ୍ପ କଲେକ୍ସନ୍ କରିକି ରଖିବେ। ଆଉ ଗୋଟେ କ'ଣ ନା ମ୍ୟାକ୍ସିମମ୍ 40 ଷ୍ଟୁଡେଣ୍ଟସ୍, ଅତି ବେଶୀରେ 40ଟା ପିଲାଙ୍କୁ ସ୍କଲାରସିପ୍ ଦିଆଯିବ। କେତେ ଲେଖେ ନା 6,000 ପର ଇୟର। ଏ କଥାଟା ବି ମନେ ରଖିବା କଥାଟାକୁ ବୁଝିହେଉଛି। ତାପରେ ଆସିବା ସ୍କିମ୍ ବାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ମନେ ରଖିବ, ଦୁଇ ଚାରିଟା ସ୍କିମ୍ ନେଇଛି, ଇମ୍ପୋର୍ଟାଣ୍ଟ ସ୍କିମ୍ ଗୁଡ଼ାକ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଡ଼ୁଛି। ଆମର ଏଠି କ'ଣ ହେଉଛି ନା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ଯୋଜନା। ମନେ ରଖିବ କଥାଟାକୁ। ଟୁ ପ୍ରୋଭାଇଡ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଟଙ୍କା ପଇସା ଜିନିଷ ସାହାଯ୍ୟ କରାଯିବ। କାହାକୁ କରାଯିବ ନା ଜର୍ଣ୍ଣାଲିଷ୍ଟମାନଙ୍କୁ, ଯେଉଁମାନେ ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ନ୍ୟୁଜ୍ ସଂଗ୍ରହ କରି କହୁଛନ୍ତି, who died in COVID-19, ଯେଉଁମାନେ କୋଭିଡ-19ରେ ଯେଉଁ ଜର୍ଣ୍ଣାଲିଷ୍ଟ ଭାଇମାନେ ମରିଗଲେ, ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ସରକାର ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ଯୋଜନା ତିଆରି କରିଛନ୍ତି। ମନେ ରଖିବ। ଆଉ ଗୋଟେ ଯୋଜନା କ'ଣ ନା ବିନ୍ଦୁ ସାଗର ସଫାଇ ଯୋଜନା। ଆମର ଯେଉଁ ବିନ୍ଦୁ ସାଗର ଅଛି ଭୁବନେଶ୍ୱରରେ, ତାକୁ ସଫା କରିବା ପାଇଁ ଗୋଟେ ଯୋଜନା କରାଯାଇଛି। ସେଟା ହେଉଛି ବିନ୍ଦୁ ସାଗର ସଫାଇ ଯୋଜନା। ଏ ବିନ୍ଦୁ ସାଗର ଲେକ୍ଟା ଭୁବନେଶ୍ୱର ପାଖରେ ଅଛି। ତାପରେ ଆସୁଛି ଆଶୀର୍ବାଦ ସ୍କିମ୍ ଫର୍ ଏଜୁକେସନ୍, ଶିକ୍ଷା, ହେଲ୍ଥ, ସ୍ୱାସ୍ଥ୍ୟ and maintenance of COVID orphan. କୋଭିଡର ଯେଉଁ ପିତାମାତାମାନେ ମରିଗଲେ, ତାଙ୍କର ପିଲାମାନେ ଯେଉଁ ରହିଗଲେ, ଏମାନେ ଅର୍ଫାନ ହେଇଗଲେ, ମାନେ ତାଙ୍କର ପିତାମାତା ନାହାନ୍ତି। ସେମାନଙ୍କର ଏଜୁକେସନ୍, ସେମାନଙ୍କର ହେଲ୍ଥ, ସେମାନଙ୍କୁ କେମିତି ମେଣ୍ଟେନ୍ କରାଯିବ, ଏଥିପାଇଁ ଗୋଟେ ସ୍କିମ୍ କରାହେଇଛି। ସେଟା ହେଉଛି ଆଶୀର୍ବାଦ ସ୍କିମ୍। ମନେ ରହୁଛି? So if you like my video, like it, share it and subscribe it. Thank you.